ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମର EPF account ନମ୍ବରରେ ଆମର ପାନ୍ ନମ୍ବରକୁ କିପରି ଭାବରେ ଲିଙ୍କ କରିବା ବା ଲିଙ୍କ କରିବା ପାଇଁ ଆପ୍ଲାଏ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ EPFO। ତାପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏହିପରି ଭାବରେ ତାହାର ଅଫିସିଆଲ ୱେବସାଇଟ୍ଟି ଶୋ କରିବ, epfindia.gov.in। ଆମେ ଏଇଠି କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ଗୋଟିଏ ନୂଆ ପେଜ୍ ଓପନ୍ ହେଇଯାଇଛି। ଏଇଠି ଫାଷ୍ଟରେ ରହିଛି ଆମର ସର୍ଭିସ୍, ସେଇଠି ଆମେ ଟଚ୍ କରିଦେବା। ଦେଖନ୍ତୁ, ସେଇଠି ବିଭିନ୍ନ ଅପସନ୍ ପୁଣି ଥରେ ଶୋ କରିବ। ସେଇଠି 2 ନମ୍ବରରେ ଥିବ ଫର୍ ଏମ୍ପ୍ଲୟିଜ୍, ଆମେ ତାହାରି ଉପରେ ଏବେ କ୍ଲିକ୍ କରିଦେବା। ଏବେ ଟିକିଏ ତଳକୁ ଯିବା। ଦେଖନ୍ତୁ, ଏଇଠି ସର୍ଭିସେସ୍ ଯେଉଁ ଅଛି, ସେଇଠି ଲେଖା ହେଇଛି ମେମ୍ବର UAN। ଆମେ ତାହାରି ଉପରେ କ୍ଲିକ୍ କରିଦେବା। ଏବେ ମୋବାଇଲଟିକୁ ଆମେ ଡେସ୍କଟପ୍ ସାଇଟ୍ କରିଦେବା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନୋଟି ବିନ୍ଦୁ ଅଛି, ସେଇଠି ଟଚ୍ କରିକି ତଳେ ଆମେ ଦେଖିବାକୁ ପାଇବା ଡେସ୍କଟପ୍ ସାଇଟ୍, ସେଇଠି ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଆମକୁ UAN number, password ଏବଂ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆମେ ସାଇନ୍ ଇନ୍ କରିକି ପ୍ରୋଫାଇଲକୁ ଏଣ୍ଟର କରିପାରିବା। ମୁଁ ଏଠି ସମସ୍ତ ଡିଟେଲ୍ସକୁ ଏଠି ଫିଲ୍ଅପ୍ କରିନେଉଛି। ଆପଣମାନେ ମଧ୍ୟ ଏହିପରି ଫିଲ୍ଅପ୍ କରିନେବେ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ଆଲର୍ଟ ବୋଲି ଆସିଯାଇଥିବ। ଆପଣଙ୍କର ଇ ନୋମିନେସନ୍ ଫାଇଲ୍ କରିବା ପାଇଁ ଏଠି କହିବ। ଆମେ ଏଠି ଲେଟର୍ ଉପରେ କ୍ଲିକ୍ କରିଦେବା। ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ହୋମ୍, ଭ୍ୟୁ, ମ୍ୟାନେଜ୍, ଆକାଉଣ୍ଟ ଏବଂ ଅନଲାଇନ୍ ସର୍ଭିସ୍ ରହିଛି। ତ ଆମେ ଏବେ ମ୍ୟାନେଜ୍ ଉପରେ କ୍ଲିକ୍ କରିବା। ମ୍ୟାନେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଅଛି ଆମର KYC। ଆମେ ତାହାରି ଉପରେ ଏବେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ଆମର ଶୋ କରିବ "Click on KYC document to add"। ଆମେ ଏଇଠି bank account number, PAN number ଏବଂ ପାସପୋର୍ଟକୁ ଆଡ଼୍ କରିପାରିବା। ଆପଣମାନେ ଏଇଠି ଦେଖିପାରୁଥିବେ, ଆଧାର ଏବଂ ବ୍ୟାଙ୍କ ପୂର୍ବରୁ ଆପ୍ରୁଭ୍ ହୋଇସାରିଛି ଏବଂ ତଳେ ରହିଛି KYC pending for approval। ଆପଣ ଯଦି କୌଣସି ଡକ୍ୟୁମେଣ୍ଟକୁ ଛାଡ଼ି ଦେଇଥିଲେ ଏବଂ ଡକ୍ୟୁମେଣ୍ଟ ଆଡ଼୍ କରିବା ପାଇଁ ଆପ୍ଲାଏ କରିଥିଲେ, ତେବେ ତାହା ସେଇଠି ଶୋ କରିବ ଏବଂ KYC ହିଷ୍ଟ୍ରିରେ ଆପଣ ଦେଖିପାରିବେ ଆପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି ନା ଇନଭ୍ୟାଲିଡେଟେଡ୍ ହେଇଛି, ତାହା ଏଠି ଡିଟେଲ୍ସ ଆପଣ ଦେଖିବାକୁ ପାଇପାରିବେ। ଆମକୁ ଏବେ ପାନ୍ ନମ୍ବର ଆଡ଼୍ କରିବାର ଅଛି, ତ ଆମେ ଉପରକୁ ଟିକେ ଯିବା ଏବଂ ସେଇଠି ଦେଖନ୍ତୁ, ଯେଉଁ ପାନ୍ ବୋଲି ଲେଖା ହେଇଛି, ସେଇ ଅପସନ୍ରେ ଆମେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଶୋ କରିବ ପାନ୍ ଡିଟେଲ୍ସରେ ଆପଣଙ୍କର ନେମ୍ ଏଜ୍ ପର୍ ପାନ୍ ଏଇଠି ଶୋ କରିବ ଏବଂ ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ, ଆପଣଙ୍କର ପାନ୍ ନମ୍ବର ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ମୋର ପାନ୍ ନମ୍ବରକୁ ଏଇଠି ଫିଲ୍ଅପ୍ କରିନେଉଛି। ଏବେ ଦେଖନ୍ତୁ, ତଳେ ଗୋଟେ ଅଛି ଟିକ୍ ବକ୍ସ ରହିଛି, ଆପଣ ସେଇଠି ଟଚ୍ କରିଦେବେ। ତାପରେ ଆମେ ଏବେ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ରହିଛି, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ଦେଖନ୍ତୁ, "An OTP has been sent to your Aadhaar linked mobile number" ବୋଲି ଆସିଛି। ସେହି OTPକୁ ଏଇଠି ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPକୁ ଫିଲ୍ଅପ୍ କରିସାରି ଆମେ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ ଆମେ ଭେରିଫାଏ ବା ସବମିଟ୍ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର "KYC details saved and will be seeded only after digital approved by employer" ଏହିପରି ଭାବରେ ଶୋ କରୁଛି। ଆମେ ଏଇଠି ପାନ୍ ନମ୍ବରକୁ ଆଡ଼୍ କରିବା ପାଇଁ ଆପ୍ଲାଏ କରିଦେଇଛେ। ଏବେ ଆମର ଏମ୍ପ୍ଲୟର ତାହାକୁ ଆପ୍ରୁଭ୍ କଲା ପରେ ତାହା ଏଇଠି ପୁଣି ଶୋ କରିବ। ଭେରିଫାଏ ବା ଆପ୍ରୁଭ୍ ହୋଇଛି କି ନାହିଁ, ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଟିକେ ତଳକୁ ଗଲେ ଆମେ ଏଇଠି ଦେଖିପାରିବା ଆମର କରେଣ୍ଟଲି ଆକ୍ଟିଭ୍ KYC ଯେଉଁ ଥିଲା ଏବଂ ତଳେ ଗୋଟେ ଥିଲା ଯେଉଁ ପେଣ୍ଡିଂ ଫର୍ ଆପ୍ରୁଭାଲ୍, ସେଇଠି ଆସିଯାଇଛି ଆମର ପ୍ୟାନ୍ ନମ୍ବର ଆଡ଼୍ କରିବା ପାଇଁ ଯେଉଁ ଆମେ ଏବେ ଆପ୍ଲାଏ କଲେ, ତାହା ମଧ୍ୟ ଏଠି ଶୋ କରୁଛି। ଦେଖନ୍ତୁ, ଏଠି ଷ୍ଟାଟସ୍ରେ ଲେଖା ହେଇଛି "Pending with employer for digital signing"। ତ ଆପଣଙ୍କର ଏମ୍ପ୍ଲୟର ତାହା ଡିଜିଟାଲ ସାଇନ୍ ଥ୍ରୋରୁ ଆପଣଙ୍କର ଆପ୍ରୁଭ୍ କରିବେ। ଏବଂ ଏଠି ରିମାର୍କସରେ ଯେଉଁ ଲେଖା ହେଇଛି ଦେଖନ୍ତୁ, "To be invalidated automatically if not approved by the employer within 60 days of seeding date"। ତ ଆମେ ଯେବେଠାରୁ ଆପ୍ଲାଏ କରିଛେ, ସେଇଠାରୁ 60 ଦିନ ମଧ୍ୟରେ ଯଦି ଆପଣଙ୍କର ଏମ୍ପ୍ଲୟର ତାହାକୁ ଆପ୍ରୁଭ୍ ନ କରନ୍ତି, ତେବେ ଏହା ଅଟୋମେଟିକ୍ ଇନଭ୍ୟାଲିଡେଟେଡ୍ ବା ଏଇଠାରୁ ହଟିଯିବ, ଆପଣଙ୍କର ଆପ୍ରୁଭ୍ ହୋଇପାରିବ ନାହିଁ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ପ୍ୟାନ୍ ନମ୍ବରକୁ ଆପଣଙ୍କର ଇପିଏଫ୍ଓରେ ଲିଙ୍କ କରିବା ପାଇଁ ଆପ୍ଲାଏ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।